ଏତେ ଛୋଟ, ଏତେ ସିମ୍ପଲ୍ ଆଉ ଏତେ ମଜାଦାର ସ୍ନାକ୍ସ ରେସିପି ଯଦି ଥରେ ଆପଣ ଖାଉଛନ୍ତି ନା, ତାହେଲେ ଆପଣ ନିଜେ ନିଜ ହାତକୁ ମଧ୍ୟ ରୋକିପାରିବେନି। ଏଇଟା ଏତେ କ୍ରିସ୍ପି ଆଉ ଏତେ କରାରା ବନିଥାଏ ନା। ଏଇ ସ୍ନାକ୍ସଟା ବନେଇବା ପାଇଁ ଜାଣିଛନ୍ତି ନାହିଁ ଆପଣଙ୍କ ବେସନ, ଅଟା, ମଇଦା କିଛି ବି ୟାର ଆବଶ୍ୟକ ନାହିଁ। ଏଇଟା ଆମେ କେବଳ ସୁଜିରେ ବନେଇବା ଆଉ ସେଇଟା ବି ବିନା ଝିଞ୍ଝଟରେ, ବହୁତ ହି ସହଜରେ। ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯଦି ରେସିପିଟା ଭଲ ଲାଗେ, ଆଶା କରୁଛି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଲଗେଇକି ସେଥିରେ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ତାପରେ ଏଇଠି 1.5 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଗରମ କରିନେଇଛି। ତାପରେ ଏଇଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ କଳା ଜିରାକୁ ଫୁଟେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, କିଛି ଧଳା ରାଶି ନେଇଛି, ଯେମିତିକି 1.5 ଚାମଚ ପାଖାପାଖି ଧଳା ରାଶିକୁ ଆଡ଼୍ କରିଦେଇଛି। ଧଳା ରାଶିକୁ ନିହାତି ଆଡ଼୍ କରିବେ, ଦେଖିବେ ଆମର ଯେଉଁ ସ୍ନାକ୍ସ ରେସିପିଟା ନା ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ତାପରେ ଏଇଠି ଦେଖନ୍ତୁ, ପାଖାପାଖି ହାଫ୍ ଟି ସ୍ପୁନ୍ ନେଇଛି ଚିଲି ଫ୍ଲେକ୍ସ। ଆପଣମାନେ ଯଦି ଟିକେ ରାଗ ଖାଇବାକୁ ଭଲ ପାଆନ୍ତି, ତାହେଲେ ଚିଲି ଫ୍ଲେକ୍ସ ଟିକେ ଏଇଠି ଅଧିକା ପକାଇ ପାରିବେ। ତାପରେ ସବୁକୁ ଦେଇକି ଏଇଠି ଭଲସେ ଗୋଳେଇ ନେବା। 1ରୁ 2 ମିନିଟ୍ ସବୁକୁ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଆମେ ଏବେ ସେଥିରେ ପାଣିକୁ ଆଡ଼୍ କରିଦେଉଛି। ମୁଁ ଏଇଠି 1.5 ଗିନା ସୁଜିର ବ୍ୟବହାର କରିବି, ସେଥିପାଇଁ ଗୋଟେ ଗିନା ପାଣିର ବ୍ୟବହାର କରିଛି। ମୁଁ ଯେଉଁ 1.5 ଗିନା ସୁଜି ରଖିଛି, ସେଥିପାଇଁ ଗୋଟେ ଗିନା ପାଣି ପୁରା ପରଫେକ୍ଟ। ଆମେ ଯେଉଁ ଡୋଟା ବନେଇବା ନା, ବାଇଣ୍ଡିଂ ପାଇଁ ଗୋଟେ ଗିନା ପାଣି ପୁରା ପରଫେକ୍ଟ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଇଛି। ଆଉ ଏଇଠି ଏବେ ଆମେ ଏଇ ଯେଉଁ ଆମର ପାଣିଟାକୁ ଯେମିତି ଫୁଟି ଆସିବ, ସେମିତି ବନ୍ଦ କରିଦେବା ଗ୍ୟାସ୍, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଇଠି ଏବେ କ'ଣ କରିବା ନା, ଆମର ଯେଉଁ ସୁଜି ଅଛି, ମୁଁ ଏଇଠି 1.5 ଗିନା ସୁଜି ନେଉଛି। ଯେହେତୁ ମୁଁ ଗୋଟେ ଗିନା ପାଣି ନେଇଛି, ସେଥିପାଇଁ ଏଇଠି ମୁଁ 1.5 ଗିନା ସୁଜି ନେଉଛି। 1.5 ଗିନା ସୁଜିରେ ପୁରା ପରଫେକ୍ଟ ହେବ। ଆମର ଗୋଟେ ଗିନା ପାଣି ପୁରା ପରଫେକ୍ଟ ବାଇଣ୍ଡିଂ ହେଇଯିବ, ସବୁ ପାଣିର ବ୍ୟବହାର ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ପତଲା ବାଲା ସୁଜି ନେଇଛି, ମାନେ ପୁରା ସରୁ ସରୁ ଦାନା ବାଲା। ଆପଣ ଚାହିଁଲେ ମୋଟା ବାଲା ଦାନା ନେଲେ ବି ଏମିତି ଯେଉଁ ଚଳିଯିବ, କାହିଁକିନା ଆମେ ଏବେ ତ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା ନା। ସୁଜିର ତ ପୁରା ଗୁଣ୍ଡ ହେବନି, କିନ୍ତୁ ଟିକେ ପାଉଡ଼ର ଫର୍ମକୁ ଆଣିବା ଆଉ ତାପରେ ଏଇଠି କାଢ଼ି ନେବା। ଦେଖନ୍ତୁ, ମୁଁ ସୁଜିକୁ ହାଲକା ଏମିତି ଦରଦରା କରିକି ପିସି ନେଇଛି। ଏବେ ସେଥିରେ କ'ଣ କରିବା ନା, ଏଇଠି ମୁଁ କସୁରୀ ମେଥି କିଛି ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି କସୁରୀ ମେଥି ନାହିଁ, ତାହେଲେ ଆଉ ଗୋଟେ ଜିନିଷ ବତାଉଛି। ଯଦି ଆପଣଙ୍କ ପାଖରେ କରିପତ୍ତାଟା ଅଛି ନା, ତାହେଲେ ଆପଣ ତାକୁ ପୁରା ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ। ଯଦି କସୁରୀ ମେଥି ନାହିଁ, ତାହେଲେ ତା'ର ବ୍ୟବହାର କଲେ ବି ଟେଷ୍ଟ କିଛି ଡିଫରେଣ୍ଟ ଆସେନି, ସେମ୍ ହିଁ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ସବୁକୁ ଏବେ ଏଇଠି ଭଲସେ ଗୋଳେଇ ନେବି। ସବୁକୁ ଏମିତି ମିକ୍ସ କରିଦେବା। ତାପରେ ଯେଉଁ ଆମର ପୂର୍ବରୁ ପାଣିଟା ରେଡ଼ି କରିକି ରଖିଥିଲେ, ତାକୁ ଆଡ଼୍ କରିବା। ପାଣିଟା କେତେ ଗରମ ନେବେ ମୁଁ କହୁଛି। ପାଣିଟା ଅଧିକ ଜମାରୁ ବି ଥଣ୍ଡା କରିବେନି, ଉଷୁମ ତ ଜମା ବି ରଖିବେନି। ଟିକେ ହାଲକା ଗରମ ଥିବ, ଯେମିତି ହାତ ସହିପାରୁଥିବ, ସେମିତି ଗରମ ପାଣିଟାକୁ ଏଇଠି ଆଡ଼୍ କରିଦେବେ। ହେଲେ ଆମର ଯେଉଁ ସୁଜିଟା ନା, ସେ ପାଣିଟାକୁ ଭଲସେ ସୋକ୍ କରିନେବ ଆଉ ମାନେ ଯେଉଁ ବାଇଣ୍ଡିଙ୍ଗଟା ବି ବହୁତ ବଢ଼ିଆ ସେ ହେବ। ଏଇଠି ଦେଖନ୍ତୁ, ମୁଁ 1.5 ଗିନା ଯେହେତୁ ସୁଜି ନେଇଥିଲି, ସେଥିପାଇଁ ମୁଁ ଗୋଟେ ଗିନା ପାଣିର ନେଇଥିଲି। ତ ଗୋଟେ ଗିନା ପାଣି ମୋର ଏଇଠି ପୁରା ଲାଗିଯାଇଛି, ପୁରା ପରଫେକ୍ଟ। ଯେତେବେଳେ ଆପଣ ପାଣି ଆଡ଼୍ କରୁଛନ୍ତି ନା, ସେତେବେଳେ ଅଳ୍ପ ଅଳ୍ପ କରିକି ଦେବେ। ନଚେତ୍ ଯଦି ଆପଣ ଭାଗ ପରିମାପରେ ନେଉଛନ୍ତି ନା, ଯେମିତିକି 1.5 ଗିନା ସୁଜିରେ ଗୋଟେ ଗିନା ପାଣି ନେଉଛନ୍ତି, ତାହେଲେ ଆପଣ ଏକାଥରେ ପାଣିଟା ଦେଇଦେଲେ ବି ଆପଣଙ୍କର ଏମିତି ଗୋଟେ ପରଫେକ୍ଟ ଡୋଟେ ରେଡ଼ି ହେଇଯିବ। ତାପରେ ଏଇଠି ଘୋଡ଼ଣୀ ଘୋଡ଼େଇକି ରଖିଦେବା କିଛି ସମୟ, ଯେମିତିକି 10ରୁ 15 ମିନିଟ୍ ଛାଡ଼ିଦେବା, ସୁଜିଟା ଟିକେ ଯେମିତି ଫୁଲିଯିବ ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି କି ଆମର ସୁଜିଟା ବଢ଼ିଆ ସେ ପୁରା ବାଇଣ୍ଡିଂ ହେଇଯାଇଛି ଆଉ ସୁଜିଟା ପୁରା ଫୁଲିକି ନରମ ମଧ୍ୟ ହେଇଯାଇଛି। ତାପରେ ଘୋଡ଼ଣୀ ହଟେଇକି ଏମିତି ତାପରେ ଯେଉଁ ଆମର ସୁଜିର ଡୋଟା ଅଛି ନା, ତାକୁ ଆଉ 4ରୁ 5 ମିନିଟ୍ ଟିକେ ଭଲସେ ଚକଟି ନେବା। ହେଲେ ଯେଉଁ ଆମର ସୁଜିର ଡୋଟା ନା, ବଢ଼ିଆ ପୁରା ସଫ୍ଟ ହେଇଯିବ। ଏଇଠି ମୁଁ ଗୋଟେ ଗୋଳାକୁ ନେଇକି ଦେଖିପାରୁଥିବେ, ରୋଟି ଯେମିତି ବେଲି ନେଇଛି। ଆମେ ଯେମିତି ନିମକି ବନେଇଥାଉ ନା, ଠିକ୍ ସେମିତି। ଅଧିକ ମୋଟା ନୁହଁ କି ଅଧିକ ପତଲା କରିବେନି। ମୁଁ ଏଇଠି ନିମକି ଯେମିତି ବନା ହୁଏ, ଠିକ୍ ସେଇ ସେପ୍ ଦେବି। ସେଥିପାଇଁ ପ୍ରଥମେ ରୋଟିର ଯେଉଁ ସାଇଡ଼୍ କର୍ଣ୍ଣର ଗୁଡ଼ାକୁ ହଟେଇ ଦେଉଛି। ମୁଁ ଏଇଠି ଯେମିତି ନିମକି ବନା ହୁଏ ନା, ଠିକ୍ ସେମିତି କାଟି ନେଇଛି। ଏଇଠି ଦେଖନ୍ତୁ, ଡୋଟା ଆମର ଜମା ବି ପଟାରେ ଲାଗିକି ରହୁନି, ଆରାମସେ ବାହାରି ଆସୁଛି। ଆଉ ଏଇଠି ଦେଖନ୍ତୁ, କେତେ ପତଲା କେତେ ମୋଟା କରିଛି। ପୁରା ମିଡ଼ିୟମରେ ରଖିବେ, ଅଧିକ ପତଲା କି ଅଧିକ ମୋଟା ଜମା ବି କରିବେନି। ତାପରେ ଗ୍ୟାସ୍ ଲଗେଇକି ତେଲକୁ ଅଧିକା ଗରମ କରିବେନି, ଟିକେ ହାଲକା ଗରମ ହେଇଥିବ, ସେଇ ଷ୍ଟେଜ୍ରେ ଆମର ଯେଉଁ ନିମକି ଗୁଡ଼ା କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। 8ରୁ 10 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଦେଖିବେ କି 8ରୁ 10 ମିନିଟ୍ ପରେ ଆମର ଯେଉଁ ନିମକି ଗୁଡ଼ା ନା ପୁରା ପରଫେକ୍ଟ ଫ୍ରାଏ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ନିମକି ଗୁଡ଼ା ପୁରା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏଇ ନିମକି ଗୁଡ଼ା ଦେଖିଲେ ତ କେତେ ସହଜ ଆଉ କେତେ କମ୍ ସମୟ ମଧ୍ୟରେ ରେଡ଼ି ହେଇଗଲା। ଆପଣ ବିଶ୍ୱାସ କରିପାରିବେନି କି ଏଇଟା ସୁଜିରେ ବନା ହେଇଛି। ଆଗକୁ ତ ଦିୱାଲି ଆସୁଛି। ଏଇ ଦିୱାଲିରେ ଥରେ ଏମିତି ସ୍ନାକ୍ସ ବନେଇକି ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ଫ୍ୟାନ୍ ହେଇଯିବେ, ସମସ୍ତଙ୍କୁ ବହୁତ ପସନ୍ଦ।